ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରାସ୍ଥିତ ଗୋକୁଳ ପାର୍ବତୀ ଗ୍ରାମୀଣ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଖଗେଶ୍ୱର ଅମାତଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅଧ୍ୟକ୍ଷ ଗଗନ ପଣ୍ଡା ଯୋଗ ଦେଇଥିବା ବେଳେ ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତିର ସଭ୍ୟ ଅଶୋକ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଏମ୍ପି ନମିନି ରୁଦ୍ରପ୍ରତାପ ଦେଓ, ପୂର୍ବ ପରିଚାଳନା କମିଟିର ସଭାପତି କ୍ଷୀରୋଦ ଚନ୍ଦ୍ର ପଟେଲ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମର ଦୀପିକା ବେହେରା ପରିଚାଳନା କରିଥିବା ବେଳେ ଯୋଗେନ୍ଦ୍ର ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ତରୁଣ ପୃଷେଠ, ଯୋଗେନ୍ଦ୍ର ମୁଦୁଲି, ଶିବଶଙ୍କର ମଲ୍ଲିକ, ଡଲି ନାୟକ, ଶାଶ୍ୱତୀ ମେହେର, ତୁଲାରାମ ଦଣ୍ଡସନା, ରତ୍ନମଞ୍ଜରୀ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ Khagapati Amat, IC principal, GPR college Kuntara.
ଗୋପବନ୍ଧୁଙ୍କର ଆକୃତି
ଆମ କଲେଜରେ ଆଜି ଯେଉଁ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, 47ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଟୋପା ଟୋପା ହୋଇ ସମସ୍ତେ ଏକତ୍ରିତ ହେଇକରି ଆପଣ କାନ୍ଦୁଛନ୍ତି। ଆମେ ତ ଯାହା କରିଛୁ ସେୟା
ଏଥିରେ ମୁଖ୍ୟ ଅତିଥି ଭାବେ ଗଗନ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି।
ସେଇଠି ଗୋପବନ୍ଧୁ କହିଲେ,
ମୁଖ୍ୟ ବକ୍ତା ଆକାରରେ ମିଶ୍ର ସାର୍ ଅଛନ୍ତି ଏବଂ ସମ୍ମାନିତ ଅତିଥି ଆକାରରେ ଆପଣଙ୍କର ପୂର୍ବତନ ପରିଚାଳନା କମିଟି ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ପଟେଲ ଏବଂ
ତାହେଲେ କଣ ଏଇ ମଣିଷ ତିଆରି କାରଖାନାଟା ତମମାନେ ଏତେ ବଡ଼ ଏକ ଛୁଟି କେବଳ ଆରାମ
ଏମ୍ପି ନମିନି ସମ୍ବଲପୁର ଯେଉଁ ଅଛନ୍ତି ରୁଦ୍ର ପ୍ରତାପ ଦେଓ ଏବଂ ପିଲାମାନଙ୍କର ସହଯୋଗରେ ଏହି ଉତ୍ସବଟା ପାଳନ କରାଯାଉଛି।
ମନୋରଞ୍ଜନରେ କଟେଇଦେଲ? କାହିଁ ଜଣେ ତ କେହି କହିଲନି
ଅଧ୍ୟାପକ ଅଧ୍ୟାପିକାମାନଙ୍କର ଉଦ୍ୟମ ଏବଂ ତଥା ମାନେ କି ଏଇ ଅଞ୍ଚଳର ଯେତେ ମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ସମର୍ଥନରେ ଆମେ ଏଇ ମାନେ କି ସାଧାରଣ ବାର୍ଷିକ ଉତ୍ସବଟା ପାଳନ କରୁଛୁ।
ମୁଁ ମୋ ଗାଁର ଗୋଟେ ଅସହାୟ ମଣିଷର ସାହାରା ହେଇଛି। ଜଣେ ପିଲାକୁ, ଜଣେ ନିରକ୍ଷର ପିଲା ତାହେଲେ କାହିଁ କହିଲନି
ମୋର ନାଁ ହେଉଛି ତରୁଣ କୁମାର ବୁରସେଟ। ମୁଁ ସଂସ୍କୃତ ଅଧ୍ୟାପକ,
ନା?
କୁନ୍ତରା କଲେଜ।
ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏଇଟା କଥା ବିଶେଷ ଭାବରେ କହୁଛି।
ଏଇ କୁନ୍ତରା କଲେଜରେ ଆଜି 47ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆଜି ସମାଜରେ ସବୁଠାରୁ ଯୋଉଟା ସବୁଠାରୁ ବଡ଼ ସଙ୍କଟ,
ଏହି ପରିପ୍ରେକ୍ଷୀରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ସଜ୍ଜନ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି।
ସେଟା ହଉଛି ନୈତିକ। ଗୋଟିଏ ଜାତି, ଗୋଟିଏ ଦେଶ ସେ ନ ଖାଇକିରି ତାର ମଥା ଟେକିକି ସେ ଠିଆ ହେଇପାରେ ଯଦି ତାର ନୈତିକ ବଳ ଥାଏ,
ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଦି ତାର ସାଂସ୍କୃତିକ ସ୍ତର ଉଚ୍ଚ ଥାଏ।
ସମସ୍ତଙ୍କର ସହଯୋଗ ସହମତିରେ ଏ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହିତ ଏ ଗ୍ରାମାଞ୍ଚଳ ମହାବିଦ୍ୟାଳୟରେ ପାଳନ କରାଯାଉଛି।
କିନ୍ତୁ ଆଜି ସ୍ୱାର୍ଥପରତା, ସଂକୀର୍ଣ୍ଣତା, ହୀନମନ୍ୟତା ଆମ ସମାଜକୁ ଭୀଷଣ ଭାବେ ଗ୍ରାସ।
ଏଥିରେ ଆମର ଅତିଥିମାନେ ମଧ୍ୟ, ମୁଖ୍ୟ ଅତିଥି ହିସାବରେ ଆମର ପୂର୍ବତନ ଅଧ୍ୟକ୍ଷ ଗଗନଚନ୍ଦ୍ର ପଣ୍ଡା ସାର୍ଙ୍କୁ ପାଇଛୁ।
ତେଣୁ ଆଜି ଯେତେବେଳେ ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କଥା କହିବା ପାଇଁ ଆସିଛି,
ସମ୍ମାନିତ ଅତିଥି ଭାବରେ ଦୁଇ ଜଣ ପୂର୍ବତନ ଆମର ଜିବି ପ୍ରେସିଡେଣ୍ଟ ସାର୍ଙ୍କୁ, କ୍ଷୀରଚନ୍ଦ୍ର ପଟେଲ ସାର୍, ଆଉ ଜଣେ ଏମ୍ପି ନମିନି ଭାବରେ ସମ୍ମାନିତ ଅତିଥି ଆମର ରୁଦ୍ର ପ୍ରତାପ ଦେବ ସାର୍ଙ୍କୁ ପାଇଛୁ।
ମୁଁ ଏଇ କଠୋର ଓ କରୁଣ ବାସ୍ତବତା ଆପଣମାନଙ୍କର ବିବେକ ନିକଟରେ ବିଚାର ପାଇଁ ରଖୁଛି ଯେ ଏଇ ସଙ୍କଟର ଯୋଉ କରାଳ ସ୍ରୋତ ପ୍ରବାହିତ ହେଉଛି, ଏଇ କରାଳ ସ୍ରୋତରେ ଆମେ ଭାସି ଭାସି
ଆଉ ଜଣେ ସ୍ପିକର ଭାବରେ ଜଣେ ସମାଜସେବୀ, ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଖ୍ୟାତନାମା ବ୍ୟକ୍ତି ଭାବରେ ସାର୍ ଜଣଙ୍କୁ ପାଇଛୁ।
କୋଉଠି ପହଞ୍ଚିବା? ସେଇ ଉପତ୍ୟକା ହେଉଛି ମୃତ୍ୟୁର ଉପତ୍ୟକା।
ଏହି ବାର୍ଷିକ ଉତ୍ସବ
ସଭ୍ୟତାର ସଙ୍କଟ, ନୀତି ନୈତିକତାର ସଙ୍କଟର ଏଇ ଯୋଉ କରାଳ ସ୍ରୋତ ଆମକୁ ମୃତ୍ୟୁ, ଅର୍ଥାତ୍ ଆମର ମାନବତାର ମୃତ୍ୟୁ, ମନୁଷ୍ୟତ୍ୱର ମୃତ୍ୟୁ, ଆମର ଚିନ୍ତା ଚେତନାର ମୃତ୍ୟୁ ଦିଗରେ।
ପିଲାମାନଙ୍କୁ ଏକ ଦିଗ୍ଦର୍ଶନ ଦିଏ ବା ବର୍ଷକର ପ୍ରତ୍ୟେକ କାର୍ଯ୍ୟ, ଶିକ୍ଷାଠାରୁ ଆରମ୍ଭ କରି ଖେଳ କସରତଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ଆଗକୁ ନେବା ପାଇଁ ଉତ୍ସାହିତ କରିଥାଏ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ହେଉ, ସମସ୍ତଙ୍କୁ ନେଇକି ଏ ବର୍ଷକର କାର୍ଯ୍ୟକଳାପ ପାଇଁ ଏ ଗୋଟେ ଉତ୍ସବ ପାଳନ କରାଯାଏ।
ତେଣୁ ଆଜିର ଏଇ ପବିତ୍ର ଅବସରରେ ମୁଁ ଏଇ କଥାଟିକୁ ଟିକେ ବିଶେଷ ଭାବରେ କହିବା ପାଇଁ ଆପଣମାନଙ୍କୁ
ତେଣୁ ସମସ୍ତେ ମିଶିକି ବୁଦ୍ଧିଜୀବୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଇଛି।
ଯେ ଆମେ କୋଉ ସମୟରେ ଆମେ